ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନତା କାର୍ଯ୍ୟକ୍ରମ ପୌର ପରିଷଦ ଅନ୍ତର୍ଗତ 31 ନମ୍ବର ୱାର୍ଡରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି 31 ନମ୍ବର ୱାର୍ଡ ଅର୍ଡର ବଜାରଠାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ଇସି ସୁସ୍ମିତା ଜେନା, ବିଏଲ୍ଏଫ୍ ସଭାନେତ୍ରୀ କନକଲତା ଦାସ, ସମ୍ପାଦିକା ରୂପଶ୍ରୀ ଜେନାଙ୍କ ସମେତ 31 ନମ୍ବର ୱାର୍ଡର ଅଙ୍ଗନବାଡି ଦିଦିମାନେ ଯୋଗଦେଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଅବଗତ କରାଇବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ଓ ସେଗୁଡ଼ିକର ସମାଧାନ ଉପରେ ଆଲୋଚନା କରିଥିଲେ। ଏଥିରେ ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
କେତେ 25 ଜଣ ହେଇଗଲେ, ମାନେ ଧୂପ, ମହମବତୀ, ହ୍ୟାଣ୍ଡିକ୍ରାଫ୍ଟର କେତେ ଜିନିଷ 13 ଦିନ କରିକି ଟ୍ରେନିଂ ହଉଛି। ଯେ ଚାହିଁବେ ଯେ ଶିଖିବା ପାଇଁ, ସେମାନେ ରହିବା ଖାଇବା ସବୁ ଦଉଛନ୍ତି। ଆପଣ ଯିବେ, ଶିଖିବେ, ପୁଣି ଯିଏ ରହିପାରିଲେ ବି ରହିପାରିବେ।
ସେ ଟ୍ରେନିଂ ନେଲେ ତୁମେ ଘରେ ବସି
ଗୋଟେ ଗୋଟେ କିଛି କାମ କର। କେବେ ଯୋଉ 10 ଜଣ ଆମର ଗ୍ରୁପ, ଗୋଟେ ଗୋଟେ ଏସ୍ଏଚଜି ଗ୍ରୁପ, ଗୋଟେ 10 ଜଣ ଗ୍ରୁପ ରହୁଛି, ତ ସମସ୍ତେ ଚେଷ୍ଟା କର ଯେ କେମିତି ଆମେ ସବୁ କାମକୁ ଭଲରେ କରିବା, ଭଲ କି କରିବା। କଣ ନା ଏଇଟା ଦେଖ, ଖାଲି ଯୋଉ ଲୋନ୍ ନେଇଯିବା, ଏଟା କରିବା, ସେଟା ଠିକ ନୁହେଁ। ଆମର ଦେଖ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ଅଛି, ଆମର ମିଶନ ଶକ୍ତି ଯୋଉ ଆସିଛି, ଆଜି ୱାର୍ଡ ସ୍ତରରେ ପ୍ରଶିକ୍ଷଣ ଶିବିର, ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ ଯେ ବିଏସକେୱାଇ ଏ କାର୍ଡର ଅର୍ଥ କଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଠିକ ଅଛି, ଏଇ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ କାର୍ଡ ମିଳୁଛି, ତାର ମୂଲ୍ୟ କେତେ? 5 ଲକ୍ଷ ଟଙ୍କା। କିନ୍ତୁ ଯେତେ ଆମର ଦେହ ଖରାପ ହଉଛି, ଆମେ କେତେ ପାଉଛୁ? ଆମେ 10 ଲକ୍ଷ ପାଉଛୁ। ତ ଏଇ ଜିନିଷ ଆଜି ଆମର ଅଛନ୍ତି ଆମ ପାଖରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମ୍ୟୁନିସିପାଲିଟିର, ଆମର ଇସି ମ୍ୟାଡାମ ବି ଅଛନ୍ତି, ଆଉ ଆପଣମାନେ ସମସ୍ତେ ଅଛନ୍ତି। କିଛି ଏଇ ଯୋଉ ସ୍ୱାସ୍ଥ୍ୟ ପାଇଁ ଆପଣମାନେ ସୁବିଧା ପାଇପାରିବେ। ସଶକ୍ତ ଓଡ଼ିଶା, ସଶକ୍ତ ମହିଳା। ଆଜି ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ଅଗ୍ରାଧିକାର କରିଦେଇଛନ୍ତି ଏବଂ ତାଙ୍କୁ ଯେଉଁ ସ୍ୱାବଲମ୍ବୀ ସେମାନେ ଆଜି ହେଇଛନ୍ତି ଏବଂ ଯେଉଁ ସଶକ୍ତ ହେଇଛନ୍ତି, ତାଙ୍କର ଗୋଟିଏ କଥା, ଏଇ ଯେଉଁ ଆମର ମିଶନ ଶକ୍ତି ମା ମାନେ ଆଜି ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି। ଆଜି ଆମ 31 ନମ୍ବର ୱାର୍ଡ଼ ଅର୍ଡ଼ର ବଜାରରେ ଆମର ବିଏସକେୱାଇ କାର୍ଡ଼ ବିଷୟରେ ଆମେ ସମସ୍ତଙ୍କୁ ଅନୁଗତ କରାଇଲୁ। ଆମର ଯେଉଁ ଥିଲେ 30ଟି ଏସ୍ଏଚଜି ଗ୍ରୁପ୍ର ସମସ୍ତ ମହିଳା ଏଠି ଉପସ୍ଥିତ ଅଛନ୍ତି। ପାଖାପାଖି 150 ପାଖାପାଖି ମହିଳା ସବୁ ଏଠି ଅଛନ୍ତି। ଆମେ ଗୋଟିଏ ଜିନିଷ ସେମାନଙ୍କୁ କହିଛୁ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ତାଙ୍କ ପାଖରେ ଯେଉଁମାନଙ୍କ ପାଖରେ ଏଇ କାର୍ଡ଼ ବି ନାହିଁ, ସେମାନେ ଯେଉଁ ରେସନ କାର୍ଡ଼ ଜରିଆରେ ସେମାନେ ହସ୍ପିଟାଲକୁ ଯାଇପାରିବେ। ତାଙ୍କୁ ଯେଉଁ 5 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉଛି ଏବଂ ତାଙ୍କ ଦେହ ଖରାପ ହେଲେ ତାଙ୍କୁ 10 ଲକ୍ଷ ଟଙ୍କା ମିଳିବ। ତାଙ୍କୁ ଆମେ ସେ ବିଷୟରେ ଅବଗତ କରାଇଲୁ। ଏବଂ ଏଇ ଯେଉଁ ଆମର ବାଲେଶ୍ୱର ହସ୍ପିଟାଲ, ଆମର 30ଟା ହସ୍ପିଟାଲ ଅଛି, ସେମାନେ ଯଦି ତାଙ୍କ ଦେହ ଖରାପ ହେଲା, ଗୋଟିଏ ନମ୍ବର, ହେଲ୍ପଲାଇନ୍ ନମ୍ବର ଅଛି ଯେଉଁ 104, ତାଙ୍କୁ ସେମାନେ ଫୋନ୍ କରିବେ। ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ହେଲ୍ଥ କାର୍ଡ଼ କରିଛନ୍ତି। ଆମେ ସେଇ ବିଷୟରେ ଆଜି ଅନୁଗତ କରିବା ପାଇଁ ଆମର 31 ନମ୍ବର ୱାର୍ଡ଼ରେ ଗୋଟେ ଏଇ କାର୍ଡ଼ ବିଷୟରେ ଲୋକଙ୍କୁ ଧାରଣା କରିବା ପାଇଁ ଗୋଟେ ମିଟିଂ କରିଥିଲୁ। ଏଠି ବହୁତ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ।
ମୁଁ ହେଉଛି ଅର୍ଡ଼ର ବଜାର 31 ନମ୍ବର ୱାର୍ଡ଼ ଅର୍ଡ଼ର ବଜାର ସେକ୍ରେଟାରୀ ରୂପଶ୍ରୀ ଜେନା। ଆଜି ଆମର ହେଲ୍ଥ କାର୍ଡ଼ ବିଷୟରେ ମିଟିଂଟି ଥିଲା। ଏଇ ମିଟିଂରେ ଆମେ ସମସ୍ତ ମହିଳାମାନଙ୍କୁ କାର୍ଡ଼ ବିଷୟରେ ବୁଝେଇଲୁ ସମସ୍ତଙ୍କୁ। ଆଉ ଯେତେବେଳେ ହସ୍ପିଟାଲ ଯିବେ, ସେମାନେ ତାଙ୍କର ନିଜର ଆଧାର କାର୍ଡ଼ଟାକୁ ନେଇକି ଯିବେ। ସେଠି ଯାଇକି ସେମାନେ ସ୍ୱାସ୍ଥ୍ୟ ମିତ୍ରକୁ ଆଗେ ଦେଖା କରିବେ। ତାପରେ ସେ ତାଙ୍କର ସମସ୍ତ ପ୍ରକାର ହେଲ୍ପ ତାଙ୍କୁ ଯୋଗାଇ ଦେବେ। ଯଦି ତାଙ୍କୁ କୌଣସି ଅସୁବିଧା ହେଲା, ତାହେଲେ ସେ 104 ନମ୍ବରର କଲ୍ କରିବେ। ଯଦି ତଥାପି ସୁବିଧା ସେ ନ ପାଇଲେ, ତାହେଲେ ହେଉଛନ୍ତି ଆମର ଅଜୟ କୁମାର ପ୍ରଧାନ, ତାଙ୍କର ଫୋନ୍ ନମ୍ବର ବି ମୁଁ ସମସ୍ତଙ୍କୁ ଦେଇଛି, ତାଙ୍କୁ କଣ୍ଟାକ୍ଟ କରିକି ହେଲ୍ପ ନେଇପାରିବେ। ଆମ ବାଲେଶ୍ୱର ସହରରେ 13ଟି ହସ୍ପିଟାଲ ରହିଛି, ଆଉ ସବୁ ହସ୍ପିଟାଲ ନାଁ ବି ମୁଁ ସେମାନଙ୍କୁ କହିଦେଇଛି। ଆମର 31 ନମ୍ବର ୱାର୍ଡ଼ର କାଉନସିଲର ମ୍ୟାଡ଼ାମ୍ ରଞ୍ଜିତା ମ୍ୟାଡ଼ାମ୍ ବି ଉପସ୍ଥିତ ରହିଥିଲେ ଏବଂ ଆମର ପ୍ରେସିଡେଣ୍ଟ କନକଲତା ଦାସ ବି ଉପସ୍ଥିତ ରହିଥିଲେ।